ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେବେ ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ କି ଏହି 14ତମ କିସ୍ତିର ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ ବା ଆପଣମାନଙ୍କୁ ମିଳିବ କି ନାହିଁ, ଆପଣମାନେ କିପରି ଜାଣିପାରିବେ ଅନଲାଇନରେ। ଏହା ସହିତ ଏହି କିସ୍ତିର ଟଙ୍କା ଆସିବା ପୂର୍ବରୁ, ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯଦି ଆପଣ ଜଣେ ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ହେଇଥିବେ, ପୂର୍ବରୁ ପୂର୍ବ କିସ୍ତି ଗୁଡ଼ିକ ପାଇ ଆସୁଥିଲେ, ତେବେ ନିହାତି ଭାବରେ ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ତାପରେ ଆପଣ ଗୁଗଲରେ ସର୍ଚ୍ଚ କରିନେବେ pmkisan.gov.in। ଯେତେବେଳେ ଆପଣ ସର୍ଚ୍ଚ କରିବେ, ଏହାର ହୋମ୍ ପେଜ୍ରେ ଏମିତି ପହଞ୍ଚିଯିବେ। ଏଠାରେ ଦେଖିପାରୁଥିବେ ଗୋଟିଏ ବ୍ୟାନର ଫ୍ଲାସ୍ ହେଉଛି। ଏଠାରେ ଦେଖନ୍ତୁ, ଲେଖାଯାଇଛି କି 14ତମ କିସ୍ତିର ଟଙ୍କା 27 ଜୁଲାଇ 2023, ଅର୍ଥାତ୍ ଏ ଯେଉଁ ଜୁଲାଇ ମାସ ଚାଲିଛି, ଆସନ୍ତା 27 ତାରିଖ ଦିନ 14ତମ କିସ୍ତିର ଟଙ୍କା ମାନନୀୟ ପ୍ରଧାନମନ୍ତ୍ରୀ ଡିବିଟି ଜରିଆରେ ଚାଷୀ ଭାଇଙ୍କ ବା ଯେଉଁମାନେ ହିତାଧିକାରୀ ଅଛନ୍ତି ପିଏମ୍ କିଷାନ ଯୋଜନାରେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରିଲିଜ୍ କରିବା ପାଇଁ ଯାଉଛନ୍ତି। ତ ଏଠାରେ ଆପଣ କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ଏଠାରେ ମଧ୍ୟ ପଢ଼ିପାରିବେ, ଲେଖାଯାଇଛି, "Honourable Prime Minister will release the 14th installment of the PM Kisan scheme on 27th July 2023." ଅର୍ଥାତ୍ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ଟଙ୍କା ଆସନ୍ତା ଜୁଲାଇ 27 ତାରିଖ ଦିନ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରିଲିଜ୍ କରିବା ପାଇଁ ଯାଉଛନ୍ତି ବା ଛାଡ଼ିବା ପାଇଁ ଯାଉଛନ୍ତି। ଏବେ ଚାଲନ୍ତୁ, ଆପଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବେ କି ଆପଣ ଯଦି ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଇ 14ତମ କିସ୍ତିର ଟଙ୍କା ଆସିବ କି ନାହିଁ, ଆପଣ କିପରି ଜାଣିପାରିବେ। ଦେଖନ୍ତୁ, ଏଠାରେ ଆପଣ ପ୍ରଥମେ ତଳକୁ ସ୍କ୍ରୋଲ୍ କରି ଆସିବେ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଏଠାରେ ଦେଖିପାରୁଥିବେ, ଡାସବୋର୍ଡ଼ରେ ଗୋଟେ ଅପସନ୍ ଅଛି, ଲେଖାଯାଇଛି ନୋ your status. ଦେଖିପାରୁଥିବେ, ଏଇ ନୋ your status ଉପରେ ଆପଣ କ୍ଲିକ୍ କରିନେବେ। ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, ଏମିତି ନୂଆ ଏକ ପେଜ୍ଟି ଆସିଯିବ। ଏଠାରେ ଲେଖାଯାଇଥିବ ନୋ your status PM Kisan. ଏଠାରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରିବାକୁ ପଡ଼ିବ, ତାପରେ କ୍ୟାପଚା କୋଡ଼୍ ଏଣ୍ଟର କରିବାକୁ ପଡ଼ିବ, ଏହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ପ୍ରଥମେ ଆପଣ ରେଜିଷ୍ଟ୍ରେସନ ନମ୍ବର ଦେବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ଏଠାରେ ଲେଖାଯାଇଛି, ଦେଖିପାରୁଥିବେ, ନୋ your registration, ତାରି ଉପରେ କ୍ଲିକ୍ କରିବେ। ନୋ your registration number ଉପରେ କ୍ଲିକ୍ କଲା ପରେ ଏଠାରେ ଚାହିଁଲେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବର ଦେଇ ଏଠାରେ କ୍ୟାପଚା କୋଡ଼୍ ଭରି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ କିମ୍ବା ଆଧାର ନମ୍ବର ଦେଇ କ୍ୟାପଚା କୋଡ଼୍ ଭରି ଏଠାରେ ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ। ଚାଲନ୍ତୁ, ଯେତେବେଳେ ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିଯାଉଛନ୍ତି, ତାପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ପୁନର୍ବାର ଏଠାରେ ଆପଣଙ୍କୁ ଏଠାରେ ନୋ your status ପେଜ୍ରେ କ୍ଲିକ୍ କରିବାକୁ ପଡ଼ିବ। ନୋ your status ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର ଭରିବାକୁ ପଡ଼ିବ। ତାପରେ ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି, ତାକୁ ଏ ଫାଙ୍କା ଘରେ ଭରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ସବୁ ଡିଟେଲ୍ସ ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଯେତେବେଳେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠାରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଶୋ କରୁଥିବ। ଦେଖନ୍ତୁ, ପ୍ରଥମେ ଯେମିତିକି ଏଠାରେ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଶୋ କରୁଥିବ, registration number, date of registration, name of farmer, ତାପରେ ତାଙ୍କର ଫାଦର, ସ୍ପାଉସ୍ ୟା ଗାର୍ଡ଼ିଆନ୍ ନେମ୍, ତାପରେ ଆଡ୍ରେସ୍, ମୋବାଇଲ ନମ୍ବର ଶୋ କରୁଥିବ। ତାପରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଯେଉଁ ଲେଖାଯାଇଛି ଏଲିଜିବିଲିଟି ଷ୍ଟାଟସ୍, ତା ରାଇଟ୍ ସାଇଡ଼୍ରେ ଯେଉଁ ଆରୋ ମାର୍କ ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଦେଖିପାରିବେ କି ଏଇଠି ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ, ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଇସା ପାଇବା ପାଇଁ, ଯେକୌଣସି କିସ୍ତିର ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି କି ନାହିଁ। ଏଠାରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ଲ୍ୟାଣ୍ଡ ସିଡ଼ିଂ। ଏଠାରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂରେ ୟେସ୍ ଶୋ କରୁଥିବା ଦରକାର, ଅର୍ଥାତ୍ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇଥିବା ଦରକାର। ତାପରେ ଯେମିତି ଏଠାରେ ଶୋ କରୁଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଏଠାରେ ମଧ୍ୟ ଆପଣଙ୍କର ୟେସ୍ ଶୋ କରୁଥିବା ଦରକାର, ଅର୍ଥାତ୍ ଏ ଅପସନ୍ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଥିବା ଦରକାର, ଆଧାର ସଂଯୋଗ ହୋଇଥିବା ଦରକାର। ଯଦି ନଥିବ, ନୋ ଥିବ, ଆପଣଙ୍କୁ ପ୍ରଥମେ ତାକୁ ସଂଶୋଧନ କରିବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିବାକୁ ପଡ଼ିବ। ଯେକୌଣସି ଅପସନ୍ ଏଠି ନଥିବ, ତାକୁ ଆପଣଙ୍କୁ ଏଠାରେ ସମାଧାନ କରିବାକୁ ପଡ଼ିବ। ଏଠାରେ ୟେସ୍ ଶୋ କରୁଥିବା ଦରକାର। ଦେଖନ୍ତୁ, ଏଠି ଯେମିତି eKYC status show କରୁଥିବ, ୟେସ୍ ଶୋ କରୁଥିବ। ଯଦି ଆପଣଙ୍କର eKYC ଷ୍ଟାଟସ୍ରେ ୟେସ୍ ଶୋ କରୁନି, ତ ଆପଣଙ୍କୁ ବର୍ତ୍ତମାନ 27 ତାରିଖ ପୂର୍ବରୁ ବା 14ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ଆପଣଙ୍କୁ ଏଠି eKYC କରିବାକୁ ପଡ଼ିବ। ଦେଖନ୍ତୁ, ଏଇସବୁ ଅପସନ୍ରେ ଆପଣଙ୍କର ୟେସ୍ ଶୋ କରିଥିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ, ଏଟା ଶୋ କରୁଛି। ଏଠାରେ ଯେଉଁ ଅଛି ଗୋଟେ ଅପସନ୍ FDO process ଲେଖାଯାଇଛି, ଏଇ FDO process ଜାଗାରେ ଏଠି ଆପଣଙ୍କର ମଧ୍ୟ ୟେସ୍ ଶୋ କରିବା ଦରକାର। ଦେଖନ୍ତୁ, ଏଇସବୁ ଅପସନ୍ ଯଦି ଆପଣଙ୍କର ୟେସ୍ ଶୋ କରୁଛି, ତ ଆପଣ ଜାଣିଯିବେ କି ନିର୍ଦ୍ୱନ୍ଦ୍ୱ ରୁହନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଯେକୌଣସି କିସ୍ତିର ଟଙ୍କା ଆସିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସି ପହଞ୍ଚିଯିବ। ଯଦି ଏଇସବୁ ଅପସନ୍ ଭିତରୁ କୌଣସି ବି ଅପସନ୍ ନୋ ଶୋ କରୁଛି, ଯେମିତିକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଉ କିମ୍ବା ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ହେଉ, eKYC status ହେଉ, ତାକୁ ପ୍ରଥମେ ଆପଣଙ୍କୁ ସଂଶୋଧନ କରିବେ। ଏଇସବୁ ଅପସନ୍ରେ ଆପଣ କିପରି ସୁଧାର ଆଣିବେ, ଆମ ଚ୍ୟାନେଲରେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଛି। ସବୁ ଭିଡ଼ିଓ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ କିମ୍ବା I ବଟନ୍ରେ ମଧ୍ୟ ସେ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ଥିଲା ଆପଣଙ୍କର ପୁରା ପ୍ରୋସେସ୍। ଆପଣ ଅନଲାଇନ୍ରେ ଚେକ୍ କରିପାରିବେ, ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରୁ ଆପଣ ଦେଖିପାରିବେ, ଏଲିଜିବିଲିଟି ଷ୍ଟାଟସ୍ରୁ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କୌଣସି ବି କିସ୍ତିର ବା ଯେକୌଣସି କିସ୍ତିର ଟଙ୍କା ଆସିବ, ଟଙ୍କା ମିଳିବ କି ନାହିଁ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ, ସମସ୍ତେ ନିର୍ଦ୍ୱନ୍ଦ୍ୱରେ ରହିବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବ କି ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।